ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଯେଉଁମାନେ ଜୀବନରେ ପର ଚିନ୍ତା କରିଥାନ୍ତି, ପରର ଅନିଷ୍ଟ ପାଇଁ ଚିନ୍ତା କରିଥାନ୍ତି, ପର ନିନ୍ଦା କରିଥାନ୍ତି, ପରଚର୍ଚ୍ଚା କରିଥାନ୍ତି, ସେମାନେ ଜୀବନରେ କେବେ ଲକ୍ଷ୍ୟରେ ପହଞ୍ଚି ପାରିନଥାନ୍ତି। ଯେଉଁମାନେ ଲାଇଫରେ ନିଜେ କିଛି କରିପାରନ୍ତିନି, ସେମାନେ ଅନ୍ୟର ଚିନ୍ତା ସବୁବେଳେ କରିଥାନ୍ତି। ଆଉ ଯେଉଁମାନେ ପର ନିନ୍ଦାରେ ଭାଙ୍ଗି ପଡ଼ନ୍ତି, ପର କଥାରେ ବହୁତ ଦୁଃଖୀ ହେଇଯାନ୍ତି, ସେମାନେ ମଧ୍ୟ ଲାଇଫରେ କେବେ କିଛି କରିପାରନ୍ତି ନାହିଁ, ସେମାନେ ମଧ୍ୟ ନିଜ ଲକ୍ଷ୍ୟରେ ପହଞ୍ଚି ପାରନ୍ତି ନାହିଁ। ପ୍ରଥମ କଥା କହିବି କି ପର ନିନ୍ଦା କରନ୍ତୁ ନାହିଁ, ପରଚର୍ଚ୍ଚା କରନ୍ତୁ ନାହିଁ, ପର ବିଷୟରେ ଖରାପ ଚିନ୍ତା କରନ୍ତୁ ନାହିଁ। ଏବଂ ସେକେଣ୍ଡ କଥା କହିବି କି ପର କଥା ଶୁଣି ଆପଣମାନେ ନିଜ ଲକ୍ଷ୍ୟରେ ହଡ଼ବଡ଼ ହୁଅନ୍ତୁ ନାହିଁ। ଯାହା ଲକ୍ଷ୍ୟ ନିର୍ଦ୍ଧାରିତ କରିଛନ୍ତି ଆଗେଇ ଚାଲନ୍ତୁ, କାରଣ କହିବା ଲୋକଟି କିଛି କରିପାରେନି, ସେ କେବଳ କହି ଚାଲେ। ନମସ୍କାର, ମୁଁ ଆପଣଙ୍କର ଧ୍ୟାନ ସାଧକ ସାଥୀ ଶୁଭାଶିଷ ଦାସ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଯାହାର ନାଁ ହେଉଛି ଭାଗ୍ୟ କୁହେ। ଆଜ୍ଞା ହଁ, ଆଜି କଥା ହେବା ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି ଉପରେ। ଆପଣଙ୍କ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବାକୁ ମୁଁ ଚେଷ୍ଟା କରିବି, ପ୍ରତ୍ୟେକ ସମାଧାନ ପାଇଁ ଆପଣମାନେ ଚେଷ୍ଟା କରିବି। କେମିତି ରହିବ ସେପ୍ଟେମ୍ବର ମାସଟି ଆପଣଙ୍କ ପ୍ରଶ୍ନ ଥିଲା, ନିଶ୍ଚିନ୍ତ ଏ ଭିଡ଼ିଓଟି ପୁରା ଦେଖିନିଅନ୍ତୁ। ସେପ୍ଟେମ୍ବର ମାସଟି ଆପଣଙ୍କ ପାଇଁ କେମିତି ରହିବ, ମୁଁ ପ୍ରତ୍ୟେକ କଥାର ଆନ୍ସର ଦେବାକୁ ଗୋଟି ଗୋଟି ଚେଷ୍ଟା କରିବି। ପ୍ରଥମ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ, ତାପରେ ଜାଣିବା ଏଜୁକେସନ୍, ତାପରେ ଜାଣିବା ଆପଣଙ୍କର love life, married life, family life, ତାପରେ କଥା ହେବା ଆପଣଙ୍କର ଜବ୍, ପ୍ରଫେସନ୍, ଅର୍ଣ୍ଣିଂ, ବିଜନେସ୍, ଶେଷରେ କଥା ହେବା ଅଚୁକ ପ୍ରତିକାର ଯେଉଁଥିରେ କି ଆପଣମାନେ ଏ ମାସଟି ଭଲ କାଟିପାରିବେ। କଥା ତ ନିଶ୍ଚିତ ହେବା ରାଶି ବିଷୟରେ, ଆଗକୁ ସବୁ କଥା ମୁଁ ଆପଣଙ୍କୁ ଗୋଟି ଗୋଟି କରି କହିବି, କିନ୍ତୁ ତା ପୂର୍ବରୁ ମୁଁ କିଛିଟା ବୃଷଭ ରାଶି ବିଷୟରେ କହିବାକୁ ଚାହିଁବି। ଚୁମ୍ବକରେ କହିବି, ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଚୁମ୍ବକରେ କହିବାକୁ ଚାହିଁବି। ବୃଷଭ ରାଶି ହେଉଛି ରାଶିଚକ୍ର ଦ୍ୱିତୀୟ ରାଶି, ଯାହାର ପ୍ରତୀକ ହେଉଛି ଷଣ୍ଢ ବା ବଳଦ। ଯଦି ଆପଣ ବଳଦ କି ଷଣ୍ଢକୁ ବୁଝିଗଲେ ତ ଆପଣ ବୃଷଭ ରାଶି ବୁଝିବା ବହୁତ ସହଜ ହେଇଯିବ। ଦେଖନ୍ତୁ, ବୃଷଭ ରାଶି ଷଣ୍ଢ ବା ବଳଦ ସକାଳୁ ସନ୍ଧ୍ୟା ଯାଏଁ କାମ କରେ, କେବେ କମ୍ପ୍ଲେନ୍ କରିଛି ବଳଦ? ପଡ଼େ ଉଠି ସେ କାମ କରେ, ବହୁତ ଏନର୍ଜେଟିକ୍ କାମ କରେ, ତାପରେ ତ ଥକେନି। ଠିକ୍ ସେମିତି ଏ ରାଶି ବହୁତ ଏନର୍ଜେଟିକ୍ ରାଶି, ବହୁତ ଖଟିଲା ଭଳି ରାଶି, ବହୁତ ପରିଶ୍ରମୀ ରାଶି, କିନ୍ତୁ କେବେ ଥକେନି ଲାଇଫରେ। ତା ସହିତ ଆଉ ଏକ କଥା କହିବି, ଯେମିତି ଷଣ୍ଢ କି ବଳଦ ବହୁତ ରାଗି, ଏ ରାଶି ମଧ୍ୟ ବହୁତ ରାଗି ଆଜ୍ଞା। ରାଗ ଏମାନଙ୍କର ବହୁତ ଅଧିକା। ଯଦି ଏମାନେ ନିଜର ଏନର୍ଜିକୁ, ନିଜର ରାଗକୁ ଠିକ୍ ୱେରେ ଲଗାଇଲେ, ଠିକ୍ ରାସ୍ତାରେ ଲଗାଇଲେ, ତାହେଲେ ଏ ରାଶି ଇତିହାସ ବଦଳାଇବାର ଶକ୍ତି ରଖିଛି। ଏ ରାଶିର ଏତେ ପାୱାର ଅଛି କି ଦୁନିଆକୁ ବଦଳି ଦେଇପାରିବ। ଆଉ ଏକ କଥା କହିବି, ଏ ରାଶି ହେଉଛି ସ୍ୱୟଂ ବାସୁଦେବ କୃଷ୍ଣଙ୍କ ରାଶି। ତେଣୁ କୃଷ୍ଣ କେତେ ଜ୍ଞାନୀ, କେତେ ମହାନ ଆପଣ ସମସ୍ତେ ଜାଣିଛନ୍ତି, ଆପଣ ସେଠୁ ବୁଝିପାରୁଥିବେ। ଏବଂ ଏ ରାଶିର ପ୍ରତୀକ ସିଏ ହେଉଛନ୍ତି ଶିବଙ୍କର ନନ୍ଦୀ, ଅତି ପ୍ରିୟ ନନ୍ଦୀର। ତେଣୁ ନିଶ୍ଚିତ ଟିକେ ଆଗ୍ରେସିଭ, ଟିକେ ରାଗ ତାଙ୍କ ଭିତରେ ରହିବ, କିନ୍ତୁ ରାଶି ହୃଦୟବାନ ରାଶି, ନିର୍ମଳ ରାଶି। ଉପେ ବର ତୋପେ ବର, ଶିବଙ୍କର ଯାହା ଉପହାର। ତାହେଲେ ଆସନ୍ତୁ ଆପଣ ସମସ୍ତଙ୍କୁ ଆରମ୍ଭ କରିବା ଆଜିର ଏ ସୁନ୍ଦର କାର୍ଯ୍ୟକ୍ରମରେ। ପ୍ରଥମ ଜାଣିବା ବୃଷ ରାଶିର ସେପ୍ଟେମ୍ବର ମାସର ସ୍ୱାସ୍ଥ୍ୟ କଥା। ସ୍ୱାସ୍ଥ୍ୟ ବିନା ଏ ଦୁନିଆ ଅନ୍ଧାର। ସ୍ୱାସ୍ଥ୍ୟ ଭଲ ଥିଲେ ଦୁନିଆ ସବୁ ଭଲ ଥାଏ। ତ ସ୍ୱାସ୍ଥ୍ୟ ହେଉଛି ଆପଣଙ୍କର ଏ ମାସରେ ଆପଣଙ୍କୁ 60% ଭାଗ୍ୟ ସାଥ ଦେଉଛି। ଯାହା ଭାଗ୍ୟ କହୁଛି, ତମକୁ କହୁଛି, ଗୁରୁଙ୍କ ନିର୍ଦ୍ଦେଶରେ କହୁଛି। ମାସରେ ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବ, କିନ୍ତୁ କିଛି ମାତ୍ରାରେ ଆପଣଙ୍କୁ କୁଫଳ ଦେଇପାରେ, ଯେମିତିକି ଟିକେ ଥକାନ ଲାଗିବା, ୱିକ୍ ଲାଗିବା, ମୁଣ୍ଡ ଟିକେ ବୁଲେଇ ଦେବା, ସେମାନଙ୍କର ବ୍ଲଡ ପ୍ରେସର, ସେମାନେ ଟିକେ ବ୍ଲଡ ପ୍ରେସର ହାଇ ହେଇଯିବା, ଏସବୁ ଟିକେ ପ୍ରୋବ୍ଲେମ୍ ହେଇପାରେ। ଜଗି ରଖି ଚାଲନ୍ତୁ। କିଛି ଏନଭାୟରମେଣ୍ଟ ପାଇଁ, କିଛି ପରିବେଶ ପାଇଁ ମଧ୍ୟ ଆପଣ ଟିକେ ରୋଗଗ୍ରସ୍ତ ହେଇପାରନ୍ତି, ତାକୁ ମଧ୍ୟ ଧ୍ୟାନ ଦିଅନ୍ତୁ। ବାକି ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏ ମାସରେ ବହୁତ ଭଲ ରହିବ। ଆପଣ ଜଗି ରଖି ଚାଲିଲେ ବହୁତ ଭଲ ଚାଲିବ, କିଛି ପ୍ରୋବ୍ଲେମ୍ ନାହିଁ। ଭାଗ୍ୟ ଆପଣଙ୍କୁ 60% ସାଥ ଦେଉଛି। ବର୍ତ୍ତମାନ କଥା ହେବ ଆପଣ ଏଜୁକେସନ୍। ଏଇ ମାସରେ ଏଜୁକେସନ୍ ସ୍ଥିତି ଟିକେ ଡିଫରେଣ୍ଟ ରହିବ। ଯଦି ପଢ଼ିବେ ତ ବହୁତ ପଢ଼ିବେ, ଯଦି ନ ପଢ଼ିବେ ମାଇଣ୍ଡ କନସେନ୍ଟ୍ରେସନ୍ ରହିବନି, ମାଇଣ୍ଡ ଟିକେ ହଲଚଲ ହେବ। ଆପଣ social media, online game, online କିଛି ଜିନିଷ ଦେଖିବା, ଅନଲାଇନ୍ କିଛି ଖେଳିବା, ଗେମ୍ ଖେଳିବା, ଏସବୁଥିରେ ମନ ଯାଇପାରେ। ଆଉ ଯଦି ପଢ଼ିଲେ ପୁରା ପଢ଼ି ଚାଲିବେ ଏବଂ ସ୍ମରଣ ଶକ୍ତି ବହୁତ ବଢ଼ିଆ ରହିବ। ତେଣୁ ମୁଁ ଆପଣଙ୍କୁ ଏଇଠି ରିକ୍ୱେଷ୍ଟ କରିବି କି ଆପଣମାନେ ଏ ମାସଟିକୁ ସ୍ମରଣ ଶକ୍ତି ସହିତ ଚାଲନ୍ତୁ। ନିଶ୍ଚିନ୍ତ ଆପଣଙ୍କର ଲାଇଫରେ ଗୋଟେ ପରିବର୍ତ୍ତନ ଆସିବ। ଏ ମାସରେ ଆପଣ ଯାହା ପଢ଼ିବେ ବହୁତ ଭଲ ମନେ ରହିବ। ତେଣୁକରି ଆପଣ ଅନଲାଇନ୍ ଆଡ଼କୁ ମନ ଟାଣିପାରେ, ତେଣୁ ସିଆଡ଼କୁ ନ ଯାଇକି ବରଂ ଆପଣ ନିଜ ପାଠପଢ଼ା ଉପରେ ଯଦି ଧ୍ୟାନ ଦେବେ, ତାହେଲେ ବହୁତ ବଢ଼ିଆ ରହିବ। ମାସରେ ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ମଧ୍ୟ ଆପଣ ବହୁତ ଭଲ କରିବେ, ଇଣ୍ଟରଭ୍ୟୁ ମଧ୍ୟ ବହୁତ ଭଲ କରିବେ, ରେଜଲ୍ଟ ବହୁତ ଭଲ ଆସିବ। ତେଣୁକରି ଏ ମାସରେ ମାଇଣ୍ଡଟାକୁ ହଲଚଲ ଟିକେ ହେବାର ସମ୍ଭାବନା ଅଛି, ତାକୁ ଆପଣ ନିଜେ ହିଁ କଣ୍ଟ୍ରୋଲ କରନ୍ତୁ ଏବଂ ଆପଣ ବହୁତ ବଢ଼ିଆ ରେଜଲ୍ଟ ପାଠପଢ଼ା କରିପାରିବେ। ବର୍ତ୍ତମାନ କଥା ହେବ ଲଭ୍ ଲାଇଫ୍ ଉପରେ। ଲଭ୍ ଲାଇଫ୍ର ସ୍ଥିତି ଟିକେ ମାସରେ ଟିକେ ଅଲଗା ଆଡ଼ୁ ଗତି କରୁଛି, ଟିକେ ଡିଫରେଣ୍ଟ ଗତି କରୁଛି। କାରଣ ଏ ମାସରେ ଆପଣଙ୍କର ଲଭର, ଆପଣଙ୍କର ପ୍ରେମିକ ହୁଅନ୍ତୁ, ପ୍ରେମିକା ହୁଅନ୍ତୁ, ସେମାନଙ୍କର ନେଚର ଟିକେ ବଦଳିଲା ଭଳିଆ ଆପଣଙ୍କୁ ଫିଲ୍ ହେବ। ଟିକେ ବହୁତ ରାଗ, ଅବୁଝାପଣ, ରାଗ ଭିତରେ ଟିକେ ଆସିବ। ବହୁତ ଛୋଟ ରାଗିଯିବା, ଅବୁଝାପଣ ହେବାର ସମ୍ଭାବନା ଅଛି। ତେଣୁ ଆପଣ ଟିକେ ଚୁପ୍ ରହିଗଲେ ଲଭ୍ ଲାଇଫ୍ ବହୁତ ଭଲ ଆସିବ। ଏବଂ ତାଙ୍କର କ୍ୟାରିୟରରେ ଗୋଟେ କିଛି ପରିବର୍ତ୍ତନ ଆସିଯାଉଛି, ଯେମିତି ଜବ୍ ହଉ, ପ୍ରଫେସନ୍, କିଛି ନା କିଛି ଗୋଟେ ଛୋଟିଆ ମଧ୍ୟ ହଉ, ଗୋଟେ ପରିବର୍ତ୍ତନ ଆସିଯାଉଛି। ଆଉ ତାଙ୍କର ଟିକେ ଇଗୋ ବଢ଼ିବାର ମଧ୍ୟ ସମ୍ଭାବନା ଅଛି, ଯେଉଁଟାକି ଆପଣ ଟିକେ ନିଜକୁ କଣ୍ଟ୍ରୋଲ କଲେ ଲଭ୍ ଲାଇଫ୍ ବହୁତ ଭଲ ରହିବ। ବର୍ତ୍ତମାନ କଥା ହେବା ଆମେ ମ୍ୟାରେଜ୍ ଲାଇଫ୍ ବିଷୟରେ। ମ୍ୟାରେଜ୍ ଲାଇଫ୍ ଏ ମାସରେ 50-50 ରହୁଛି। ବହୁତ ଭଲ କହିବିନି କି ବହୁତ ଖରାପ କହିବିନି। କେତେବେଳେ ଝଗଡ଼ା ହେଇପାରେ, କେତେବେଳେ ବୁଝାମଣା ହେଇପାରେ। ଓଭରଅଲ୍ 50-50 ରହୁଛି, କିନ୍ତୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ଟିକେ ରହୁଛି, ତାପରେ ମଧ୍ୟ ଭଲ ପାଇବା ରହୁଛି। ତେଣୁ 50-50 ଚାନ୍ସ ଅଛି। କେତେବେଳେ ରାଗିଯିବେ, କେତେବେଳେ ହସିବେ, କେତେବେଳେ ବହୁତ ଭଲ ପାଇବା ହେଇଯିବ, କେତେବେଳେ ଝଗଡ଼ା ହେଇଯିବ। ଏଇ ଟାଇପ୍ର ଅନୁଭୂତି ଆପଣଙ୍କର ଏ ମାସ ରହିବ। ବର୍ତ୍ତମାନ କଥା ହେବା ଫ୍ୟାମିଲି ଉପରେ, ପରିବାର ସହିତ। ପରିବାର ବିନା ଦୁନିଆ ଆମେ ସମସ୍ତେ କିଛି ଆମର ମୂଲ୍ୟ ନାହିଁ ଲାଇଫ୍ରେ। ତ ପରିବାରରେ ମଧ୍ୟ ମାଆଙ୍କର ଯଦି ଆଖି ପ୍ରୋବ୍ଲେମ୍ ଅଛି, ଚକ୍ଷୁ ପ୍ରୋବ୍ଲେମ୍ ବାପା ମା କାହାର ଅଛି, ଟିକେ ତାକୁ ଦେଖି, ଆଖି ଜନିତ ମା ବାପାଙ୍କର ପ୍ରୋବ୍ଲେମ୍ ଟିକେ ବଢ଼ିଯାଇପାରେ। ନିୟମିତ ଭାବରେ ରେଗୁଲାର ଟେଷ୍ଟ କରନ୍ତୁ କିମ୍ବା ତାଙ୍କୁ ଟିକେ I test କରି ନିଅନ୍ତୁ, କିମ୍ବା କୌଣସି ଯଦି ଚଷମା ମଧ୍ୟ ଅଛି ତାକୁ ଦେଇଦିଅନ୍ତୁ, ଲଗେଇ ଦିଅନ୍ତୁ। ଟିକେ ଆଖି ଜନିତ ପ୍ରୋବ୍ଲେମ୍ ରହିବ, ସେଥିପାଇଁ ଆପଣ ଟିକେ ସଜାଗ ହେଇଯାନ୍ତୁ। ଆଗକୁ ନହେଲେ ବହୁତ ବଡ଼ ଟେନସନ୍ ଆପଣଙ୍କୁ ନେବାକୁ ପଡ଼ିବ, ବହୁତ ଖରାପ। ଛୋଟ ଛୋଟ ଛୁଆଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଭଲ ରହିବ ନାହିଁ, ସେଥିପାଇଁ ସଜାଗ ରହିବେ। ଭାଇରାଲ ଫିଭର ହେବାର ଚାନ୍ସ ଅଛି, କିଛି ନା କିଛି ଆଲର୍ଜି ହେବାର ଚାନ୍ସ ଅଛି, ତାକୁ ମଧ୍ୟ ଟିକେ ସଜାଗ ରୁହନ୍ତୁ ଆପଣ। ଆଉ ଗୋଟେ କଥା ହେଉଛି, ଆପଣ ସନ୍ତାନ ସନ୍ତତି ଯଦି ପ୍ଲାନିଂ କରୁଛନ୍ତି ଏ ମାସରେ ବହୁତ ଭଲ ଅଛି, କିଛି ଅସୁବିଧା ନାହିଁ। ତା ସହିତ ଟିକେ ଦେଖିବେ ସନ୍ତାନ ସନ୍ତତି କାହା ସହିତ ମିଶୁଛି, କୁସଙ୍ଗରେ ମିଶିବାର ମଧ୍ୟ ଚାନ୍ସେସ୍ ଅଛି, ତାକୁ ଟିକେ ମଧ୍ୟ ଲକ୍ଷ୍ୟ ରଖିବେ। ବର୍ତ୍ତମାନ କଥା ହେବା ଆପଣଙ୍କର ମେନ୍, ଯାହା ବିନା ଆମେ ସମସ୍ତେ ଦୁନିଆରେ ଅଧୁରା, ସିଏ ହେଉଛି ଜବ୍, କ୍ୟାରିୟର, ପ୍ରଫେସନ୍, ପ୍ରମୋସନ୍। କ'ଣ କ'ଣ ରହୁଛି ଦେଖନ୍ତୁ। ଆପଣଙ୍କର ଏ ମାସରେ ଭାଗ୍ୟ ବହୁତ ବଢ଼ିଆ ସାଥ ଦେଉଛି ଆପଣଙ୍କର। ଯଦି ଆପଣ କୌଣସି ଇନଭେଷ୍ଟ କରୁଛନ୍ତି, ମୋ ମତରେ ଟିକେ ଭାବିଚିନ୍ତି ଇନଭେଷ୍ଟ କଲେ ବହୁତ ଭଲ। ଏ ମାସରେ ମୁଁ କହିବିନି କି ଆପଣ ପୁରା ଫୁଲ୍ଲି ସାଥ ଦେବ, ଆପଣ 80% ଭାଗ୍ୟ ସାଥ ଦେଉଛି। ତେଣୁ ଆପଣ ଟିକେ ଭାବିଚିନ୍ତି କି କୌଣସି ସେୟାର ମାର୍କେଟ ହଉ, କୌଣସି ବଡ଼ ଇନଭେଷ୍ଟ କରିବା ଚାହୁଁଛନ୍ତି, କୌଣସି ଅନଲାଇନ୍, ଖାସ କରି ଅନଲାଇନ୍ ସେକ୍ଟରରେ ଟିକେ ଭାବିଚିନ୍ତି କି ଲଗାନ୍ତୁ, କାରଣ ଆପଣଙ୍କୁ 80%, 20% ଟିକେ ଆପଣଙ୍କୁ ଡିଫରେଣ୍ଟ ରହୁଛି। ଆପଣ ଟିକେ ଭାବିଚିନ୍ତି ପ୍ରଥମ ଟିକେ ଷ୍ଟଡି କରି ପ୍ରଥମ ପୁରା ଭଲସେ ବୁଝନ୍ତୁ ଜିନିଷ, ତାପରେ ଲଗାନ୍ତୁ, ଆପଣଙ୍କୁ ବହୁତ ଭଲ ରହିବ। ତା ସହିତ ବର୍ତ୍ତମାନ କହିବାକୁ ଚାହିଁବି କି ଆପଣଙ୍କ ବିଜନେସ୍ ଯଦି କରିବାକୁ ଚାହୁଁଥିବେ, ଶୁଭ କୌଣସି ମାଙ୍ଗଳିକ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ବହୁତ ମାସଟି ଭଲ ଅଛି, କିଛି ଖରାପ ନାହିଁ। କୌଣସି ନୂଆ ଜିନିଷ ଚାହୁଁଛନ୍ତି ଲଞ୍ଚ କରିବା ପାଇଁ, କୌଣସି ନୂଆ ପ୍ରଡକ୍ଟ ଲଞ୍ଚ ଚାହୁଁଛନ୍ତି, ତ ଏ ମାସଟା ଆପଣଙ୍କ ପାଇଁ ବହୁତ ଭଲ ଅଛି, କିଛି ଅସୁବିଧା ନାହିଁ। ୱାର୍କ ପ୍ଲେସ୍ରେ ଆପଣ ବହୁତ ଏନର୍ଜେଟିକ୍ ରହିବେ, ଆପଣ ୱାର୍କ ପ୍ଲେସ୍ରେ ମଧ୍ୟ ବହୁତ ଭଲ ନୂଆ ନୂଆ ଆଇଡ଼ିଆ ଆସିବ। ଏ ମାସରେ ଆପଣଙ୍କୁ ଭାଗ୍ୟ ବହୁତ ବଢ଼ିଆ ସାଥ ଦେବ, କିନ୍ତୁ ଆପଣଙ୍କ ଭିତରେ ସେତିକି ଏନର୍ଜି ଦରକାର, ଆପଣଙ୍କ ଭିତରେ ସେତିକି ଆଗ୍ରହ ଦରକାର, ଉତ୍ସାହ ଦରକାର। ଯଦି ଆପଣ ଏ ମାସରେ କିଛି ଏନର୍ଜି ସହିତ କଲେ, କିଛି ଜିନିଷ କରିବେ, ପୁରା ଦିଲ ସେ କଲେ, ତାହେଲେ ଆପଣ ଏ ମାସରେ ବହୁତ ବଢ଼ିଆ ୱାର୍କ ପ୍ଲେସ୍ କୁହନ୍ତୁ, ଜବ୍ରେ କୁହନ୍ତୁ, ଆପଣ ବହୁତ କିଛି ପରିବର୍ତ୍ତନ କରିପାରିବେ। ଏ ମାସରେ ଆପଣଙ୍କୁ ବହୁତ କ୍ରିଏଟିଭ୍ ଆଇଡ଼ିଆ, ନୂଆ ନୂଆ ଆଇଡ଼ିଆ ଆସିବ, କିଛି ବଦଲାବ ପାଇଁ ଚେଷ୍ଟା କରିବେ ଆପଣମାନେ, କିଛି ଚେଞ୍ଜିଂ ପାଇଁ, କିଛି ପରିବର୍ତ୍ତନ ପାଇଁ ଆପଣ ଚେଷ୍ଟା କରିବେ, ନୂଆ ଆଇଡ଼ିଆ ମନକୁ ଆସିବ। ତାକୁ ଆପଣ ଯଦି ଠିକ୍ ଭାବରେ ନିୟୋଜିତ କରିପାରିଲେ, ଠିକ୍ ୱେରେ ଲଗେଇ ପାରିଲେ, ତାହେଲେ ଏ ମାସ ଆପଣଙ୍କ ପାଇଁ ବହୁତ ହି ଭଲ ସାଥ ଦେବ। ଆପଣ ଏ ମାସରେ ବହୁତ 100% ଆପଣଙ୍କୁ ଭାଗ୍ୟ ସାଥ ଦେଉଛି, କିନ୍ତୁ ଡିପେଣ୍ଡ କରୁଛି ଆପଣଙ୍କ ଉପରେ କି ଆପଣ କେତେ ମାତ୍ରାରେ ନିଜ କାମକୁ ପସନ୍ଦ କରୁଛନ୍ତି, କେତେ ମାତ୍ରାରେ ଏନର୍ଜି ସହିତ କାମ କରୁଛନ୍ତି, କେତେ ଆଗ୍ରେସିଭ ସହିତ କାମ କରୁଛନ୍ତି। That's depended for you, okay. ବର୍ତ୍ତମାନ କଥା ହେବା ଆପଣଙ୍କର ପ୍ରମୋସନ୍। ପ୍ରମୋସନ୍ ମଧ୍ୟ ଯେଉଁମାନେ ଚାହୁଁଛନ୍ତି ପ୍ରମୋସନ୍ ପାଇଁ, ସେମାନଙ୍କର ମଧ୍ୟ ଭଲ ସମୟ ଆସୁଛି। ଏ ମାସ ଶେଷ ଆଡ଼କୁ ସେମାନଙ୍କ ମଧ୍ୟ ପ୍ରମୋସନ୍ ଯଦି ହେବାର ଥିଲା, ନିଶ୍ଚିତ ହେବ। ଏବଂ ବର୍ତ୍ତମାନ କଥା ହେବା ଆପଣଙ୍କର ଚାକିରି କ୍ଷେତ୍ରରେ ମଧ୍ୟ ବହୁତ ଅଫିସିଆଲ ୱାର୍କିଂ କରୁଛନ୍ତି ପାଇଁ ଭଲ ରହିବ। ବସ୍ଙ୍କର ସହାନୁଭୂତି ଆପଣଙ୍କୁ ନିଶ୍ଚିତ ମିଳିବ। ଉପର ଅଫିସର ସହିତ ଆପଣଙ୍କ ରିଲେସନ୍ ମଧ୍ୟ ବହୁତ ଭଲ ରହିବ, କିନ୍ତୁ ଆପଣଙ୍କ ବ୍ୟବହାର ଟିକେ ମିଠା ଦରକାର ଏବଂ ଟିକେ ବସ୍ଙ୍କର ପ୍ରଶଂସା କରିନିଅନ୍ତୁ। ସେ ବହୁତ ଆପଣ ପ୍ରଶଂସା ପ୍ରେମୀ, ଆପଣ ବସ୍ ଟିକେ ପ୍ରଶଂସା କରିନିଅନ୍ତୁ, ତାରିଫ କରିନିଅନ୍ତୁ, ବହୁତ ବଢ଼ିଆ କାମ ଦେବ। ଯେଉଁମାନେ କି ଡେଲି ବିଜନେସ୍ କରୁଛନ୍ତି, ସେମାନଙ୍କର ମଧ୍ୟ ଅର୍ଣ୍ଣିଂ ବହୁତ ବଢ଼ିଆ ରହିବ, ବହୁତ ଭଲ ରହିବ ଅର୍ଣ୍ଣିଂ, ଭଲ ପ୍ରଫିଟ୍ ରହିବ।
କିନ୍ତୁ ଗୋଟେ କଥା ଏଠି କହିବି କି ଆପଣଙ୍କ ବ୍ୟବହାର ହିଁ ବେପାରକୁ ଆଗକୁ ନିଏ। ତେଣୁ ବ୍ୟବହାର, ମୁହଁରେ ହସ, ମିଠା ବଚନ ଆପଣ ରଖନ୍ତୁ। ଏ ମାସରେ ଆପଣଙ୍କ ବିଜନେସ୍ ଭଲ ପ୍ରଫିଟ୍ ଦେବାକୁ ଯାଉଛି। ଯେଉଁମାନେ ଡେଲି ଫୁଡ୍ ବିଜନେସ୍ କରୁଛନ୍ତି, ଫୁଡ୍ ବିଜନେସ୍ କରୁଛନ୍ତି, ଯେଉଁମାନେ hotel, motel, gym, restaurant, parlour ଏ ଯେଉଁ ବିଜନେସ୍ କରୁଛନ୍ତି, ସେମାନଙ୍କର ମଧ୍ୟ ଭଲ ପ୍ରଫିଟ୍ ଅଛି। କିନ୍ତୁ ବିହେଭିୟର ଆପଣଙ୍କର ପ୍ରଥମ ଦରକାର, ତାହେଲେ ଆପଣ ଗ୍ରାହକ ଆପଣଙ୍କୁ ଆକୃଷ୍ଟ କରିପାରିବେ। ବର୍ତ୍ତମାନ କଥା ହେବା ମୋର ଫୋନ୍ ନମ୍ବର ଆପଣ ଦେବାକୁ ଚାହିଁବି, ଶେଷରେ ଆପଣ ପ୍ରତିକାର କହିବି। ଫୋନ୍ ନମ୍ବର ଆପଣ ଦେବାକୁ ଚାହିଁବି, ଫୋନ୍ ନମ୍ବରଟା ଆପଣ ନୋଟ୍ କରିନିଅନ୍ତୁ। ଦେଖନ୍ତୁ, ଏଇଟା ହେଉଛି ପେଡ୍ ସର୍ଭିସ୍, କାହିଁକି ନା ମୁଁ ଆପଣମାନଙ୍କ ପାଇଁ ସବୁବେଳେ ଚେଷ୍ଟା କରିଥାଏ କି ଆପଣଙ୍କ ଜୀବନର ମଙ୍ଗଳ ପାଇଁ। ସେଥିରେ ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ୁଛି ଏବଂ ସେଥିପାଇଁ ବହୁତ ରିସର୍ଚ୍ଚ କରିବାକୁ ପଡ଼ୁଛି। ତେଣୁକରି ଏଥିପାଇଁ ଆପଣମାନଙ୍କୁ କିଛି ମୋର ପାରିଶ୍ରମିକ ଦେବାକୁ ପଡ଼ିବ, କାରଣ ବହୁତ ଲୋକ ଅଯଥା ଫୋନ୍ କରିକି ମୋତେ ହଇରାଣ କରୁଛନ୍ତି, ଯାହାଫଳରେ କି ମୁଁ ବାଧ୍ୟ ହେଇକି ପେଡ୍ ସର୍ଭିସ୍ କରିବା ବାଧ୍ୟ ହେଲି। କାରଣ ଗୋଟେ ଲେଖା ଯଦି ଆପଣଙ୍କୁ ପରଫେକ୍ଟ ଜିନିଷ କହିବି, ସେଥିପାଇଁ ସମୟ ସାପେକ୍ଷ ଲାଗେ। ତେଣୁକରି ଆପଣମାନଙ୍କୁ ଅନୁରୋଧ, ମୋତେ ଦୟାକରି ଯେଉଁମାନେ ଅଯଥା ଫୋନ୍ କରୁଛନ୍ତି, ସେମାନେ ଅନ୍ୟମାନଙ୍କର ଫୋନ୍ ମଧ୍ୟ ମୁଁ ଉଠାଇ ପାରୁନି, ସେ ଦୁଃଖିତ, କ୍ଷମା ଚାହିଁବି, କାରଣ ବହୁତ ଲୋକ ମୋତେ ଫୋନ୍ କରିକି ହଇରାଣ କରୁଛନ୍ତି, ସେଥିପାଇଁ ମୁଁ ଅନ୍ୟମାନଙ୍କର ଫୋନ୍ ଉଠାଇ ପାରୁନାହାନ୍ତି। ତେଣୁ ପେଡ୍ ସର୍ଭିସ୍, ଆପଣ ମୋତେ ପାରିଶ୍ରମିକ ଦେଲେ ମୁଁ ଆପଣମାନଙ୍କର ନିଶ୍ଚିନ୍ତ ସହିତ କଥା ହେବି ଏବଂ ଆପଣଙ୍କ ସହିତ କାର୍ଯ୍ୟସିଦ୍ଧି କରିବାକୁ ଚେଷ୍ଟା କରିବି। ବର୍ତ୍ତମାନ କଥା ହେବା, ମୋ ନମ୍ବରଟି ମନେ ରଖନ୍ତୁ। ନମ୍ବରଟା ହେଉଛି 700869, 7008692961, 7008692961। ତ ମୁଁ ଏତିକି ଚାହିଁବି ଆପଣ ସମସ୍ତଙ୍କ ପାଇଁ ଶେଷ ଉପାୟ ଆପଣ କରି ରଖୁଛି। ଦେଖନ୍ତୁ, ଶୁକ୍ର ଏ ମାସରେ ଟିକେ ଆପଣଙ୍କର କମଜୋର ଅଛନ୍ତି, ତ ଏ ମାସରେ ଶୁକ୍ରଙ୍କର ଓମ୍ ଦ୍ରାମ ଦ୍ରିମ୍ ଦ୍ରୋମ, ଓମ୍ ଦ୍ରାମ ଦ୍ରିମ୍ ଦ୍ରୋମ ସହ ଶୁକ୍ରାୟ ନମ, ଏ ମନ୍ତ୍ରଟି ଜାପ କରନ୍ତୁ। ଶନିଦେବଙ୍କର ବୀଜ ମନ୍ତ୍ର ଓମ୍ ସମ୍ ଶନିଶ୍ଚରାୟ ନମ, ଏ ମନ୍ତ୍ର ଜାପ କରନ୍ତୁ। ନିଶ୍ଚିନ୍ତ ଶୁକ୍ରବାର ଦିନ ଆପଣ ଟିକେ ଆଇଁଷ ଏ ମାସରେ ନ ଖାଇବାକୁ ମୁଁ ଆପଣଙ୍କୁ ପରାମର୍ଶ ଦେବି କି ଆପଣମାନେ ଏ ମାସରେ ଶୁକ୍ରବାର ଟିକେ ଜଗିକି ଚାଲନ୍ତୁ। ଶୁକ୍ରବାର ଦିନ ଆପଣ ଟିକେ କୌଣସି କ୍ଷତି ହେଇପାରେ, ତ ଶୁକ୍ରବାର ଦିନ ଆପଣ ଟିକେ ଜଗିକି ଚାଲନ୍ତୁ ଏବଂ ଶୁକ୍ରବାର ଦିନ ଗରିବ ଲୋକଙ୍କୁ କିଛି ନିଜ ସାମର୍ଥ୍ୟ ଦାନ କରନ୍ତୁ, କିଛି ଗରିବ ଲୋକଙ୍କୁ ଖାଇବା ମଧ୍ୟ ଦିଅନ୍ତୁ, ବହୁତ ସୁନ୍ଦର ହେବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆପଣଙ୍କ ଚ୍ୟାନେଲ, ଆପଣଙ୍କର ମୋ ପାଇଁ ଏଇଟା ୟୁଟ୍ୟୁବ୍ ପରିବାର। ତେଣୁ ଆପଣ ସମସ୍ତେ ପରିବାର ସମସ୍ତେ ସୁଖ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଗୁରୁଦେବଙ୍କ ଆଶୀର୍ବାଦ ପ୍ରାପ୍ତ ହଉ, ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦ ପ୍ରାପ୍ତ ହଉ, ଆମ ସମ୍ପର୍କ ଏମିତି ନିବିଡ଼ ହେଇଥାଉ, ଆପଣଙ୍କ ଆଶୀର୍ବାଦ ମୋତେ ମିଳୁଥାଉ, ଭଲ ପାଇବା ମିଳୁଥାଉ। ରହୁଛି, ନମସ୍କାର। ଜୟ ଗୁରୁଦେବ, ଜୟ ଜଗନ୍ନାଥ, ଜୟ ଚୈତନ୍ୟ ମହାପ୍ରଭୁ। ନମୋ ନମଃ।